Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର୍ ସାହିତ୍ୟ ଜ୍ୟୋତି ପୁସ୍ତକର ବଡ଼ପଣ କବିତାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ସୋ ଗାଇଜ୍, ଆମେ ଜାଣିଛେ ଯେ 2 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର କେମିତି ଲେଖିବା ନା ପ୍ରଥମେ ଲେଖା ଓ ଲେଖକଙ୍କର ନାମ ଲେଖିବା। ଲେଖା ଓ ଲେଖକଙ୍କର ନାମ ଲେଖି ସାରିବା ପରେ ଆମେ ଉତ୍ତର ଲେଖିବା। ଓକେ, ଆଚ୍ଛା, ତ ଗାଇଜ୍, ଆମେ ଏମିତି କ'ଣ ପାଇଁ ଲେଖିବା ନା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତରମାନଙ୍କର କେମିତି ଆମର ମାର୍କିଂ ହେଇଥାଏ ନା ପ୍ରଥମ 1 ମାର୍କ ଆମକୁ ଲେଖା ଓ ଲେଖକଙ୍କର ନାମ ପାଇଁ ମିଳିଥାଏ ଏବଂ ଏହାପରେ ଆହୁରି ଯେଉଁ 1 ମାର୍କ ରହିଲା, ସେହି 1 ମାର୍କ ଆମକୁ କ'ଣ ପାଇଁ ମିଳିଥାଏ ନା ଆମର ଉତ୍ତର ପାଇଁ ମିଳିଥାଏ। କ୍ଲିୟର? ତ ଆମକୁ ଯଦି କମ୍ପ୍ଲିଟ୍ 2 ମାର୍କ ପାଇବାର ଅଛି, ତାହେଲେ ଲେଖା ଓ ଲେଖକଙ୍କର ନାମ ଏବଂ ଉତ୍ତର ଲେଖିବା, ତାହେଲେ ଆମେ 2 ମାର୍କ ପାଇବା। ଓକେ, କ୍ଲିୟର? ଆଚ୍ଛା, ତ ଗାଇଜ୍, ଚାଲ ଦେଖିବା ଆମର ବଡ଼ପଣ କବିତାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ରହିଛି। ଓକେ, ତ ଗାଇଜ୍, ଆମର ପ୍ରଥମ ପ୍ରଶ୍ନ କ'ଣ ନା ଆମର ପ୍ରଥମ ପ୍ରଶ୍ନ ହେଉଛି, କବି ରାଧାନାଥ କେଉଁମାନଙ୍କୁ କେଶରୀ ଔରସେ ଶ୍ୱାନ ବୋଲି କହିଛନ୍ତି? ସୋ ଗାଇଜ୍, ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ଲେଖା ଓ ଲେଖକଙ୍କର ନାମ ଲେଖିବା, ହଁ ନା? ଓକେ, ତ ଗାଇଜ୍, ଏଇ କୋଶ୍ଚିନ୍ଟି ଫାଷ୍ଟ କହିଲେ ମୋତେ, ଏଇ କୋଶ୍ଚିନ୍ଟି କେଉଁଥିରୁ ଆସିଅଛି? ବଡ଼ପଣ କବିତାରୁ ଆସିଅଛି, ହଁ ନା? ଆଚ୍ଛା, ବଡ଼ପଣ କବିତାରେ ଯେହେତୁ ଆସିଅଛି, ତେଣୁ ଆମେ କ'ଣ ଲେଖିବା? ଆଚ୍ଛା, ଯିଏ କବିତା ରଚନା କରେ ଆମେ ତାଙ୍କୁ କ'ଣ କହୁ? କବି କହୁ। ତେଣୁ କ'ଣ ଲେଖିବା ଆମେ? କବି ରାଧାନାଥ ରାୟ। କ୍ଲିୟର? ଆଚ୍ଛା, ଏହି କୋଶ୍ଚିନ୍ଟା କେଉଁ କବିତାରୁ ସଂଗୃହୀତ ହୋଇ ଆସିଅଛି ନା କବିତା ବଡ଼ପଣରୁ ସଂଗୃହୀତ ହୋଇ ଆସିଅଛି। ତେଣୁ ଆମେ କ'ଣ ଲେଖିଲେ? କବିତା ବଡ଼ପଣ ଲେଖିଲେ। କ୍ଲିୟର? ଆଚ୍ଛା, ତ ଯଦି ଗାଇଜ୍ ତୁମେ କହିବ ଯେ ସାର୍, ଆମେ ଏମିତି ଲେଖିବୁ ନାହିଁ, ଆମେ ଗୋଟିଏ ବାକ୍ୟରେ ଲେଖିବା ପାଇଁ ଚାହୁଁଛୁ, ତାହେଲେ କେମିତି ଲେଖିବୁ ନା ତୁମେ ଲେଖିବ ଗାଇଜ୍, ବଡ଼ପଣ କବିତାରେ କବି ରାଧାନାଥ ରାୟ କହିଛନ୍ତି ଯେ, ଏତିକି ଲେଖି ତୁମର ଆନ୍ସର୍ ତୁମେ ଷ୍ଟାର୍ଟ କରିପାରିବ। କ୍ଲିୟର? ଆଚ୍ଛା, ସୋ ଗାଇଜ୍, ତ ଚલો ବର୍ତ୍ତମାନ ଦେଖିବା ଏହାର ଆମେ ଉତ୍ତର କ'ଣ ଲେଖିବା। ତ ଆମେ ସିମ୍ପଲ୍ ଲେଖିବା, କଟକର ବାରବାଟୀ ଠାରେ ପଠାଣି ସାମନ୍ତଙ୍କୁ ସମ୍ବୋଧିତ କରିବା ପାଇଁ ଏକ ଦରବାର ବସିଥିଲା। ଏହି ଦରବାରରେ ଉପସ୍ଥିତ ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା ଜମିଦାରମାନଙ୍କୁ ଲକ୍ଷ୍ୟ କରି କେଶରୀ ଔରସେ ଶ୍ୱାନ ବୋଲି କବି ରାଧାନାଥ କହିଛନ୍ତି। Okay, clear? ଆଚ୍ଛା, ସୋ ଗାଇଜ୍, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ କିପରି ନଷ୍ଟ କରୁଥିଲେ? ସୋ ଗାଇଜ୍, ମୋତେ କହିଲ, ଆମେ ଏହା କେଉଁ କବିତାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରୁଛେ? ବଡ଼ପଣ। ତାମାନେ କହିଲେ ଗାଇଜ୍, କ'ଣ କବିତା ଚେଞ୍ଜ ହେବ? ଚେଞ୍ଜ ହେବ? ହେବ ନାହିଁ। ଓକେ, କବିତା ସେମ୍ ରହିବ। ଆଚ୍ଛା, ଯଦି କବିତା ସେମ୍ ରହିବ, ତାହେଲେ କ'ଣ କବିଙ୍କର ନାଁ ଚେଞ୍ଜ ହେଇଯିବ? ଚେଞ୍ଜ ହେବ? କେବେ ହେବନି। ତ ଇଏ ବି ସେମ୍ ରହିବ। ତେଣୁ କବି ଏବଂ କବିତାର ନାମକୁ ମୁଁ ବାରମ୍ବାର ରିପିଟ୍ କରିବି ନାହିଁ, କେବଳ ମୁଁ ଉତ୍ତର କହି କହି ଚାଲିବି। କ୍ଲିୟର? ଆଚ୍ଛା, ତ ଗାଇଜ୍, ଏର ଉତ୍ତର ଆମେ କ'ଣ ଲେଖିବା ନା ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ ବିକି ଭାଙ୍ଗି ନଷ୍ଟ କରିଥିଲେ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି? ତ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି ନା ଉତ୍କଳରେ ଯେଉଁ ପୂର୍ବ ରାଜାମାନେ ଥିଲେ, ସେ ରାଜାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଯେ ପୂର୍ବରୁ ଯେଉଁ ରାଜାମାନେ ଶାସନ କରୁଥିଲେ, ସେମାନେ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଉତ୍କଳର ଶାସକଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ବା ଉତ୍କଳର ରାଜାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଓକେ, ପ୍ରାଚୀନ ଓଡ଼ିଶାର ରାଜାମାନେ କିପରି ଉଦାର ଥିଲେ? ତ ଗାଇଜ୍, ପ୍ରାଚୀନ ଓଡ଼ିଶାର ରାଜାମାନେ କିପରି ଉଦାର ଥିଲେ ନା ପ୍ରଥମେ ତ ସେମାନେ ନିଜ ରାଜ୍ୟକୁ ଗୋଟିଏ ପରିବାର ଭଳି ଦେଖୁଥିଲେ ଏବଂ ସମସ୍ତଙ୍କୁ ଗୋଟିଏ ମା ଯେଉଁଭଳି ଭାବରେ ସନ୍ତାନକୁ ସ୍ନେହ କରିଥାଏ, ଠିକ୍ ସେହିଭଳି ରାଜା ମଧ୍ୟ ପ୍ରଜାମାନଙ୍କୁ ସ୍ନେହ କରୁଥିଲେ ବା ଭଲ ପାଉଥିଲେ। ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା ପ୍ରାଚୀନ ଓଡ଼ିଶାର ରାଜାମାନେ ରାଜ୍ୟକୁ ଏକ ପରିବାର ମଣୁଥିଲେ। ବସୁଧୈବ କୁଟୁମ୍ବକ ସେମାନଙ୍କର ପରିକଳ୍ପନା ଥିଲା। ସିମ୍ପଲ୍। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ରାଜା ଓ ପ୍ରଜାଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ତ ରାଜା ଓ ପ୍ରଜାଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କେମିତି ଥିଲା ନା ତାହା ସୁସମ୍ପର୍କ ଜନିତ ଉତ୍ତମ ପ୍ରଥାରେ ପର୍ଯ୍ୟବେସିତ ଥିଲା ବା ବହୁତ ବଢ଼ିଆ ଥିଲା। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ?
କାହା କାହାର ସୁସମ୍ପର୍କ ବା କାହା କାହା ସମ୍ପର୍କକୁ ବାଜପାରାର ସମ୍ପର୍କ ବୋଲି କୁହାଯାଇଛି? କାହା କାହାର ସମ୍ପର୍କକୁ ବାଜପାରାର ସମ୍ପର୍କ ବୋଲି କୁହାଯାଇଛି ଗାଇଜ୍? ନା ରାଜା ଓ ପ୍ରଜାଙ୍କର ସମ୍ପର୍କକୁ ବାଜପାରାର ସମ୍ପର୍କ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ରାଜାଙ୍କ ଶ୍ରମ ସରି ପ୍ରଜାଙ୍କ ଶ୍ରମାର୍ଜିତ ଗ୍ରାସ କିଏ କାଢ଼ି ନେଇଛି? ତ ପ୍ରଜାମାନେ ଯେଉଁ କଷ୍ଟ କରି ତାଙ୍କର ଜୀବିକା ଅର୍ଜନ କରିଥାନ୍ତି ବା କଷ୍ଟ କରି ତାଙ୍କର ଯେଉଁ ସେମାନେ ଖାଇବା ପାଇଁ ସଞ୍ଚୟ କରିଥାନ୍ତି, ତାହା କିଏ ନେଇଯାଉଛି? ନା ରାଜଭୋଗର ଅଭିଳାଷ। ଗାଇଜ୍, କିଏ? ରାଜଭୋଗର ଅଭିଳାଷ ତାହା ତାଙ୍କ ମୁଖରୁ କାଢ଼ି ନେଇଛି। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିର୍ମମ ବିଦେଶୀ ନୀତି କ'ଣ? ତ ଗାଇସ୍, ନିର୍ମମ ବିଦେଶୀ ନୀତି କ'ଣ? ନା ସର୍ବଶୋଷୀ। ଓକେ, କ୍ଲିୟର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ନା ଦେଶୀ ରାଜାମାନେ କିପରି ବିଦେଶୀ ନୀତି ଆପଣେଇଲେ? ତ ଗାଇସ୍, ଦେଶୀ ରାଜାମାନେ କିପରି ବିଦେଶୀ ନୀତି ଆପଣେଇଲେ? ନା ନିର୍ମମ ସର୍ବଶୋଷୀ ନୀତି ଆପଣେଇଲେ। ନିର୍ମମ ହୋଇ ସେମାନେ ସର୍ବଶୋଷୀ ନୀତିକୁ ଆପଣେଇଲେ। ତ ଗାଇସ୍, କେମିତି? ନା ଦେଶୀ ରାଜାମାନେ ନିର୍ମମ ହୋଇ ସର୍ବଶୋଷୀ ନୀତିକୁ ଆପଣେଇଲେ। କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ନା ବନ୍ଧୁକ ଦେଖେଇ, ବିଦେଶୀ ବନ୍ଧୁକ ଦେଖେଇ ସେମାନଙ୍କୁ ଭୟଭୀତ କରାଉଥିଲେ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ବନ୍ଧୁକ ମୁନରେ ଭୟଭୀତ କରାଉଥିଲେ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ଦରବାରକାଳୀନ ରାଜାଙ୍କର ରାଜଧର୍ମ କ'ଣ ଥିଲା? ଯେଉଁ ଦରବାରରେ ଉପସ୍ଥିତ ଥିଲେ ରାଜାମାନେ, ସେହି ରାଜାମାନଙ୍କର ରାଜଧର୍ମ କ'ଣ ଥିଲା? ନା ପ୍ରଜାମାନଙ୍କର ଧନକୁ ଶୋଷଣ କରିବା। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ? ରାଜାମାନେ ବିଦେଶୀମାନଙ୍କୁ କେଉଁଭଳି ଭାବରେ କୁକୁଟାଣ୍ଡ ଖୁଆଉଥିଲେ? ନା ରାଜାମାନେ ଦୁଃଖୀ, ରଙ୍କି, ଅରକ୍ଷିତ, ରାଣ୍ଡମାନଙ୍କୁ ଦୁଃଖ ଦେଇ ବିଦେଶୀମାନଙ୍କୁ କୁକୁଟାଣ୍ଡ ଖୁଆଉଥିଲେ ବା ଆମ ଦେଶରେ ଯେତେ ସବୁ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ଲୁଟି ଖୁଆଉଥିଲେ। ଓକେ, ତ ପରବର୍ତ୍ତୀ ପ୍ରଶ୍ନ, ରାଜାମାନେ କ'ଣ ପାଇଁ ଟାକି କରି ରହୁଥିଲେ ବୋଲି କୁହାଯାଇଛି? ତ ରାଜାମାନେ କ'ଣ ପାଇଁ ଟିକେ ରହୁଥିଲେ? ନା ଜୋରିମାନା, କାଳେ କିଏ କେତେବେଳେ ଭୁଲ କରିବ, ୟାକୁ ଆମେ ଜୋରିମାନା ପକେଇକି ପଇସା ପାଖରୁ କଲେକ୍ଟ କରିବା, ହଁ ନା? ତ ଏହାର ଉତ୍ତର ଆମେ କ'ଣ ଲେଖିବା? ରାଜାମାନେ ଜୋରିମାନା ପାଇଁ ଟାକି କରି ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଧନ ଅର୍ଜନର ପ୍ରକୃତ ସୁଫଳ କିପରି ମିଳେ ବୋଲି କୁହାଯାଇଛି? ଧନ ଅର୍ଜନର ପ୍ରକୃତ ସୁଫଳ କିପରି ମିଳେ? ସୁବ୍ୟୟରେ। ଯଦି ଆମେ ତାକୁ ଭଲ ରାସ୍ତାରେ ଖର୍ଚ୍ଚ କରୁଛେ, ଭଲ ଉଦ୍ଦେଶ୍ୟରେ ଖର୍ଚ୍ଚ କରୁଛେ, ତାହେଲେ ଆମର ସେଇ ପ୍ରକୃତ ସଫଳତା ପ୍ରାପ୍ତ କରିବା। ଓକେ, ପରବର୍ତ୍ତୀ ପ୍ରଶ୍ନ, ମଣିଷର ମୃତ୍ୟୁ ପରେ ତାର ଅର୍ଜିତ ଧନର କି ପରିଣତ ହୁଏ? ମଣିଷ ମରିଗଲା ପରେ ସେ ଜୀବନ ଯାକରେ ଯେତିକି ଧନ ଅର୍ଜନ କରିଥାଏ, ତାର କ'ଣ ହୁଏ? ସିମ୍ପଲ୍, ପଡ଼ି ରୁହେ। କ'ଣ ହୁଏ ଆଉ? ପଡ଼ି ରୁହେ। ତାହାର ଉତ୍ତର କ'ଣ ଲେଖିବା ଆମେ? ମଣିଷ ମୃତ୍ୟୁ ପରେ ତାର ଧନ ସବୁ ଛାଡ଼ି ଦେଇ ଚାଲି ଯାଇଥାଏ, ତାହା ସେମିତି ପଡ଼ି ରହିଥାଏ। କ'ଣ ଆମେ ମରିଗଲେ ଧନ ସମ୍ପତ୍ତି ନେଇକି ଯାଉଛେ? ଓକେ, ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର କାହିଁକି ଅଶ୍ରୁସିକ୍ତ ଗଣ୍ଡ କରିଥିଲେ? ଅଶ୍ରୁସିକ୍ତ ଗଣ୍ଡ ମାନେ କ'ଣ ଗାଇଜ୍? ଅଶ୍ରୁ ମାନେ ହେଉଛି ଲୌହ, ସିକ୍ତ ମାନେ ହେଉଛି ଓଦା, ଗଣ୍ଡ ମାନେ ହେଉଛି ଗାଲ। କ'ଣ ପାଇଁ ତାଙ୍କର ଗାଲକୁ ସେ ଲୁହରେ ଓଦା କରିଥିଲେ ବା କ'ଣ ପାଇଁ ସେ କାନ୍ଦିଥିଲେ? ତ ଗାଇଜ୍, କ'ଣ ପାଇଁ? ଜିତିବା ପାଇଁ ଆଉ କୌଣସି ରାଜ୍ୟ ନଥିଲା ବୋଲି ସେ କାନ୍ଦିଥିଲେ। ତେଣୁ ଏହାର ଉତ୍ତରରେ ଆମେ କ'ଣ ଲେଖିବା? ନା ଜିଣିବା ପାଇଁ ଆଉ ଧରାଖଣ୍ଡ ନଥିବାରୁ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଅଶ୍ରୁସିକ୍ତ ଗଣ୍ଡ, ସରି, ଅଶ୍ରୁସିକ୍ତ ବ୍ୟକ୍ତ କରିଥିଲେ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ନା ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କେତେବେଳେ କହିଥିଲେ? ତ ଗାଇଜ୍, ଏଇଟା ସିମ୍ପଲ୍, କିଏ କହିଥିଲେ? ନା ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କହିଥିଲେ। କେତେବେଳେ? ମୃତ୍ୟୁ ସମୟରେ। ତ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏହି କଥାଟି ଆଲେକ୍ଜାଣ୍ଡାର ମୃତ୍ୟୁ ସମୟରେ ବା ମଲାବେଳେ କହିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାଜାମାନେ ପ୍ରଜାଙ୍କ ଠାରୁ ଶୋଷଣ କରି ଆଣୁଥିବା ବିତ୍ତ କିପରି ବ୍ୟୟିତ କରୁଥିଲେ? ରାଜାମାନେ ଯେଉଁ ପ୍ରଜାମାନଙ୍କ ଠାରୁ ଶୋଷଣ କରି ଆଣୁଥିଲେ ଧନ, ସେଇ ଧନକୁ ସେମାନେ କିପରି ଖର୍ଚ୍ଚ କରୁଥିଲେ ବା ବ୍ୟୟ କରୁଥିଲେ? ସିମ୍ପଲ୍, ସେମାନେ କ'ଣ କରୁଥିଲେ? ନା ଗଣିକା, ଓକିଲ ଏବଂ ଛାମୁଆକୁ ପୋଷଣ କରୁଥିଲେ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ନା ରାଜାମାନେ ପ୍ରଜାମାନଙ୍କ ଠାରୁ ଶୋଷଣ କରି ଆଣୁଥିବା ବିତ୍ତ ଗଣିକା, ଓକିଲ, ଛାମୁଆଙ୍କୁ ପୋଷଣ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କବି କାହିଁକି କାଳକୁ ନିଷ୍ଠୁର ଓ ଅବିଶ୍ୱାସୀ ବୋଲି କହିଛନ୍ତି? କବି କାହିଁକି କାଳକୁ ନିଷ୍ଠୁର ଏବଂ ଅବିଶ୍ୱାସୀ ବୋଲି କହିଛନ୍ତି? ନା ସେ କେତେବେଳେ ପଳେଇ ଆସିବ ତାର କୌଣସି ଗ୍ୟାରେଣ୍ଟି ନାହିଁ, ହେଲା। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? କବି କାଳକୁ ନିଷ୍ଠୁର ଅବିଶ୍ୱାସୀ ବୋଲି କହିଛନ୍ତି କାରଣ କାଳ ହଠାତ୍ ଆସି ହାବଡ଼ି ଯାଇଥାଏ।
ମାୟା ବଢ଼ିଲେ କ'ଣ ହୁଏ? ତ ଗାଇସ୍, ମାୟା ବଢ଼ିଲେ କ'ଣ ହୁଏ ନା, ମାୟା ଯଦି ବଢ଼ିଯାଇଛି ଆମକୁ ମୃତ୍ୟୁ ସମୟ ଆମକୁ ଅଧିକ ଯନ୍ତ୍ରଣା ହେବ। ଯେମିତି ଗୋଟିଏ ବୃକ୍ଷ ଯଦି ତା'ର ଚେର ଅଧିକ ଗର୍ଭକୁ ଯାଇଥିବ, ତାହେଲେ ଆମେ ତାକୁ ଭିଡ଼ିବା ପାଇଁ ଅଧିକ କଷ୍ଟ ହୁଏ। ଠିକ୍ ସେଇଭଳି ଆମକୁ ମଧ୍ୟ ମୃତ୍ୟୁ ସମୟରେ ଅଧିକ ଯନ୍ତ୍ରଣା ହେବ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା, ମଣିଷର ଯେତେ ମାୟା ବଢ଼େ ତାହାର ସେହି ଅନୁସାରେ ମୃତ୍ୟୁଦଣ୍ଡ ବେଳେ ଯମ ଯନ୍ତ୍ରଣା ବଢ଼ିଥାଏ। ମୃତ୍ୟୁକୁ ଅନ୍ତକ ବେଶୀ ରଗଡ଼ିବାକୁ ହୁଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ଧର୍ମପଦ କିଏ ଓ କାହିଁକି ଗଢ଼ିଛନ୍ତି? ଧର୍ମପଦ କିଏ ଓ କାହିଁକି ଗଢ଼ିଛନ୍ତି? ତ ଗାଇଜ୍, ଧର୍ମପଦ କିଏ ଗଢ଼ିଛନ୍ତି? ବିଧାତା। କାହିଁକି ଗଢ଼ିଛନ୍ତି? ଏ ସଂସାର ରୂପକ ବାରିଧିକୁ ପରିକ୍ରମ ବା ଅତିକ୍ରମ କରିବା ପାଇଁ। ଓକେ, ତ ଏହାର ଉତ୍ତର ଆମେ କ'ଣ ଲେଖିବା? ଧର୍ମପଦ ବିଧି ଗଢ଼ିଛନ୍ତି। କିଏ ଗାଇସ୍? ବିଧି ବା ସୃଷ୍ଟିକର୍ତ୍ତା ବ୍ରହ୍ମା। ଏହା ନ ଲେଖିଲେ ମଧ୍ୟ ଆମକୁ ଚଳିବ, କିଛି କଥା ନାହିଁ। ବିଧି ବା ବିଧାତା ଗଢ଼ିଛନ୍ତି ସଂସାର ରୂପକ ବାରିଧିକୁ ଅତିକ୍ରମ କରିବା ପାଇଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତ ବଡ଼ପଣ କ'ଣ? ଧର୍ମ। କ'ଣ ଗାଇଜ୍? ଧର୍ମ। ଓକେ, ତ ଗାଇଜ୍, ଶେଷ ପ୍ରଶ୍ନ, ଆମର ଶେଷ ପ୍ରଶ୍ନ କ'ଣ ନା, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି କିଏ କାହାକୁ କହିଛନ୍ତି? ଗାଇଜ୍, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି କିଏ କାହାକୁ କହିଛନ୍ତି? ନାହିଁ, ଉକ୍ତିଟି କବି ରାଧାନାଥ ରାୟ ସେଇଠାରେ ଉପସ୍ଥିତ ଥିବା ରାଜାମାନଙ୍କୁ କହିଛନ୍ତି। ଆମେ ଲେଖିପାରିବା ଯେ ଉଚ୍ଚ ହୋଇ ଲଭ ଉଚ୍ଚତର ଗତି କବି ସମାଜରେ ଥିବା ମନୁଷ୍ୟମାନଙ୍କୁ କହିଛନ୍ତି ବା ସେଇ ସମୟରେ ଯେଉଁ ରାଜାମାନେ ଥିଲେ ସେମାନଙ୍କୁ କହିଛନ୍ତି। ଓକେ, ତ ଏହା ଆମକୁ ମଧ୍ୟ କହିଛନ୍ତି, ହଁ ନା? କ୍ଲିୟର? ଆଚ୍ଛା, ସୋ ଗାଇଜ୍, ଫାଇନାଲି ଆମେ ଡିସ୍କସ୍ କରି ସାରିଲେ ଆମର ବଡ଼ପଣ କବିତାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ସୋ ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ବଢ଼ିଆ ଲାଗିଲା ତାହେଲେ କରିଦେବ ୟାର ଲାଇକ୍। ଆଉ ଯଦି ତୁମେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ତାହେଲେ ଚ୍ୟାନେଲ କରିଦିଅ ସବସ୍କ୍ରାଇବ୍, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବ। ସୋ ଗାଇଜ୍, ଆଉ ଏହାର ଅଛି ଡାଉନଲୋଡ଼ ମଧ୍ୟ କରିପାରିବ। ଓକେ, ସୋ ଗାଇଜ୍, ରହିଲି, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ